ହାଇ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଦେଖାଉଛି। ଆଜି ଏଠି ଆମର ଯେଉଁ ବାଡ଼ିରେ ସବୁ ଦେଶୀ ପନିପରିବା ହେଇଛି, କେମିତି କ'ଣ କେଉଁଠୁ ପାଣି ଆଣୁଛନ୍ତି, କେମିତି କ'ଣ ଢାଳି ଚାଷ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋ ପଛପଟେ ଛେଳି ଗୁଡ଼ା ଯାଉଛି, ମୁଁ ଏଠି ବସିଛି। ଆଉ ଆପଣଙ୍କୁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୁଁ କହିବି। ଏଠି ଦେଖନ୍ତୁ, ମୁଁ ଗୋଟେ କଥା ସବୁବେଳେ ମୁଁ ସମସ୍ତଙ୍କୁ କୁହେ ଯେ ବାଡ଼ିର ପନିପରିବା ଯେଉଁ ଗାଁର ହୁଏ ନା, ମାନେ ତା'ର ଟେଷ୍ଟ ଅଲଗା। ଆଉ ବଜାରରେ ଯେଉଁ ମିଳୁଥିବା ହାଇବ୍ରିଡ଼ ଜିନିଷ, ଏଇଟା ବି ହାଇବ୍ରିଡ଼ ଜିନିଷ, କିନ୍ତୁ ଗାଁରେ ଦେଶୀ ଜିନିଷ ଯେଉଁଟା ହୁଏ ସେଟା ଗୋଟେ ଅଲଗା। ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଇଛି ଆପଣଙ୍କୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା ମୁଁ କହୁଛି ଏଇଠି ଯେ ଯେଉଁଟା ଆଜିକା ଡେଟ୍ରେ ଯେଉଁ ଶୀତ ଦିନ ହେଉ ବା ଏ ବର୍ଷା ଦିନ, ତା ସବଜି ଏବେ ହୁଏ ଅଧିକ, କିନ୍ତୁ ଏଇଠି ଯେଉଁ ଖରାର ମାନେ ପନିପରିବା ନା, ତ ସେଥିପାଇଁ ଟିକେ ଏବେ ଶୁଖିଯାଇଛି। ଯଦି ବି ଯାହା କିଛି ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ କେମିତି କ'ଣ ସବୁ ରଜରେ ତ ସରିଗଲା ରଜ, ଆଉ ଏବେ ଏଇ କିଛି ଦିନ ହେଲା ବର୍ଷା ହେଉଛି ପ୍ରବଳ ଆମ ପଟେ। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋର କହିବାରେ ଯଦି କିଛି ଭୁଲ ହେଇଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ତ ମୁଁ ଆପଣଙ୍କୁ ସେୟାର କରିବି କେମିତି କ'ଣ ଏଠି ଅଛି, କ'ଣ ନାହିଁ। ଆଉ ଏଠି ଆମେ ଆସିଛୁ, ଏଠି ସେଇ କ'ଣ କୁହନ୍ତି ସେଇଟା, ଆମର ରୁକୁଣୀ ଯେଉଁ ଚିତ୍ରଟା ଯେଉଁ ପଟରେ ହୁଏ, ସେଇ ରୁକୁଣୀକୁ ଆମେ ଆସିଛୁ। ଦେଖାଉଛି ମୁଁ ଆପଣଙ୍କୁ କେମିତି କ'ଣ ସବୁ ପନିପରିବା। ଦେଖନ୍ତୁ, ଏଇଠି ସବୁ ପୋଟଳ ସବୁ ଏଇଠି ଲଗା ହେଇଛି। ଦେଖନ୍ତୁ, ଏଗୁଡ଼ା ପୋଟଳ ସବୁ। ପୋଟଳ ଏତେ ହେଇନି ଏବେ ଖରାରେ ନା, ମାନେ ଶୁଖିଯାଇଛି। ତଥାପି ଯେତିକି ହେଇଛି ଏଇଠି ନେଇକି ବିକ୍ରି କରନ୍ତି ଚାଷୀ ଭାଇମାନେ, ଏଇଠୁ କିଛି ଚଳିଯାଆନ୍ତି ପନିପରିବା। ଏଠି ସକାଳେ ହେଲେ ସମସ୍ତେ ଆସିବେ, ଚଳିଯିବେ। ଦେଖନ୍ତୁ, ପୋଟଳ ମୁଁ ତୋଳିକି ବି ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି। ପୋଟଳ ଦେଖନ୍ତୁ, କେତେ ସାରା ପୋଟଳ ହେଇଛି ଏଇଠି। ଆଉ ଏଠି ମୋ ଝିଅ କେତେ ବଦମାସି ହେଉଛି, ଏପଟେ ସେପଟେ ଖାଲି ଦୌଡ଼ି ବୁଲୁଛି। ଦେଖନ୍ତୁ ଏଇଠି। ତାପରେ ମୁଁ ଦେଖୁଛି ଆପଣମାନେ ଏଗୁଡ଼ା କ'ଣ କୁହନ୍ତି, ରମ୍ଭା ନା କ'ଣ କୁହନ୍ତି, ସେଗୁଡ଼ା ବି ଏଇଠି ହେଇଛି। ଆମ ପଟେ ତ ରମ୍ଭା କୁହନ୍ତି, କେଉଁ ଜାଗାରେ ଭରଭଟି ବି କୁହନ୍ତି, କେଉଁ ଜାଗାରେ କ'ଣ ସବୁ କୁହନ୍ତି। ଏପଟେ କିନ୍ତୁ ଆମର ଆଉ ପୋଟଳ କୁହନ୍ତି। ଏଇଠି ଦେଖନ୍ତୁ, ସରି, ରମ୍ଭା କୁହନ୍ତି। ଏଠି ଆମର ସେ ମୋ ଭାଣିଜୀ ଛୁଆ ଚୁଇଁ ଏଗୁଡ଼ା ସବୁ ବହୁତ ବଦମାସ କରିଛନ୍ତି। ଆଉ ଏଠି ମୁଁ ଦେଖନ୍ତୁ, ଯେଉଁଠି ପାଣି ନେଇକି ଢାଳନ୍ତି ନା ଯେଉଁ ଚାଷୀ ଭାଇମାନେ, ଗୋଟେ ନାଳ କୁହନ୍ତି ନା କ'ଣ ଗଢ଼ିଆ ଗୋଟେ କୁହନ୍ତି, ଯେଉଁ ନଦୀ ଟାଇପ୍ର ଜୁଳିଆ ଟାଇପ୍ର ଥାଏ, ସେଗୁଡ଼ାରୁ ପାଣି ନେଇକି ଯାଇକି ସେମାନେ ସେଇଠି ମାନେ ଢାଳିକି ସେ ଗୋଟେ ପନିପରିବା ହୁଏ। ଏଇଠି ସବୁବେଳେ ପାଣି ଥାଏ, ଏଠି ଛଡ଼ା ହୁଏ ନା, ସବୁବେଳେ ଏଇଠି ପାଣି ରୁହେ। ଏଇଠୁ ନେଇକି ଚାଷୀ ଭାଇମାନେ ନେଇକି ଏଇଠି ସବୁ ପାଣି ଦେଇକି ଚାଷ ସବୁ ପନିପରିବା କରନ୍ତି। ଚାଲନ୍ତୁ, ମୁଁ ଆଉ ସବୁ ଦେଖାଉଛି ଆପଣଙ୍କୁ କେଉଁଠି ଚାଷ ହୁଏ, କେମିତି ହୁଏ। ଦେଖନ୍ତୁ, ଏଇଥିରେ ପାଣି ନେଇକି ସେଠି ଢାଳନ୍ତି। ସବୁ କିଛି ଦେଖାଉଛି ଗୋଟେ ଗୋଟେ। ତ ଏବେ ବହୁତ ମାନେ ଶୁଖି ଯାଇଛି, ମାନେ ବେଶୀ ନାହିଁ ହେଲା। ଏଇ ଦେଖନ୍ତୁ, ଏଇଟା ହେଉଛି ଲାଜକୁଳି ଗଛ। ଏଇ ଲାଜକୁଳି ଗଛ ଆପଣମାନେ ସେପଟେ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ହେଉଛି ଲୁଚକାଳୀନ ଲାଜକୁଳି ଗଛ। ୟାକୁ ଛୁଇଁ ଦେଲା ମାତ୍ରେ ସେ ଅଟୋମେଟିକ୍ ମାନେ ଇଏ ହେଇଯିବ। ବହୁତ ସୁନ୍ଦର। ମୁଁ ସେଇଟା ଦେଖାଉଥିଲି ଆପଣମାନଙ୍କୁ। ଏତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର, ଛୁଇଁଲା ବେଳକୁ ସେ ଗୋଟେ ଗୋଟେ କେତେ ସୁନ୍ଦର ମଉଳି ଯାଉଛି। ଆପଣଙ୍କ ପଟେ ଏଇଟା କେଉଁ କିସ କୁହନ୍ତି, ମୋତେ କମେଣ୍ଟ କରିକି ଟିକେ ଜଣେଇବେ ତ। ଆଉ ଦେଖନ୍ତୁ କେତେ ସୁନ୍ଦର, ମୁଁ ଏତେ ସାରା ସେଠି ହେଇଛି ନା, ମୁଁ ଯେତେ ବି ଛୁଉଁଛି ସେଟା ଗୋଟେ ମରି ଯାଉଛି। ଏଇଠି ଦେଖନ୍ତୁ ବାଦାମ ଗଛ। ମୁଁ ବାଦାମ ଉଠେଇକି ଦେଖାଉଥିଲି ବାଦାମ ଅଛି କି ନାହିଁ, କିନ୍ତୁ ବାଦାମ ସବୁ ଉଠେଇକି ନେଇଯାଇଥିଲେ। କିଛି କିଛି ବାଦାମ ଗଛ ଥିଲା ତ, ତଥାପି ମୁଁ ଦେଖେଇଥିଲି ଆପଣଙ୍କୁ ବାଦାମ। ଦେଖନ୍ତୁ, ଏଇ ବାଦାମ କେତେ ସୁନ୍ଦର ପଡ଼ିଥିଲା ବାଦାମ ସେଇଠୁ। ଦେଖନ୍ତୁ ବାଦାମ ଗୁଡ଼ା କେତେ ସୁନ୍ଦର ହେଇଛି ଏଇଠି। ଆଉ ତାପରେ ଏଇ ଦେଖନ୍ତୁ, ଏଇଠି ଆମର ଏଗୁଡ଼ା ହେଉଛି ଭେଣ୍ଡି ଗଛ। ଭେଣ୍ଡି ବି ହେଇଛି, କିନ୍ତୁ ଭେଣ୍ଡି ମାନେ ଶୁଖି ଯାଇଛି। ଗୋଟେ ଗୋଟେ ଜାଗାରେ ହେଇଛି, ଗୋଟେ ଗୋଟେ। ତଥାପି ଲୋକ ନେଇକି ତୋଳିକି ନେଇଯାଉଛନ୍ତି ହେଲା, ଆସିକି ବାଡ଼ିରେ ନେଇଯିବେ। ତାପରେ ସେ ଯେଉଁ ଆମର ଛକରେ ନେଇକି ଏଇଠି ବିକ୍ରି କରିବେ। ଏଗୁଡ଼ା ସବୁ ବହୁତ ପନିପରିବା ଏଇଠି ମାନେ ଚାଷ ହୁଏ, କିନ୍ତୁ ଏବେ ଖରାରେ ନା ବହୁତ ଖରା ରହୁଥିଲା, ଶୁଖିଯାଇଛି। ଏବେ ସିନା ଏଇ 2 ଦିନ ହେଲା ବର୍ଷା କରୁଛି, କିନ୍ତୁ ମେଘୁଆ ପାଗ ଏବେ ବି ଏଠି ଉଠେଇଥିଲା ହେଲା। ଆଉ କେତେ ସୁନ୍ଦର ସବୁ ଜିନିଷ ଏଠି ପନିପରିବା। ଯେତେବେଳେ ମୁଁ ବାଡ଼ିକୁ ଆସେ ନା, ଏତେ ମାନେ ନିଜକୁ ମାନେ ଏତେ ଶାନ୍ତି ମନେ ହୁଏ। ଯେତେ ବି ଆମେ ବଜାରରେ ରହୁ, ବାହାରେ ରହୁ, ଗୋଟେ ନିଜ ବାଡ଼ି ମାନେ ଆସିବ ଗୋଟେ ଗାଁକୁ ବା ନିଜ ପନିପରିବା ବେଶକୁ ଯଦି ଆସିବେ, କେତେ ସୁନ୍ଦର ସେଠି ଲାଗିବ, କେତେ ସୁନ୍ଦର ପନିପରିବା ଏଠି ଲାଗିବ, ବହୁତ ମାନେ ଭଲ। ଏଇଠି ଗୋଟେ ଗୋଟେ ଜିନିଷ ଆପଣମାନେ ଗୋଟେ ଗୋଟେ ମନେ ରଖିଥିବେ ଯେ ଗାଁ ଆଉ ବଜାର ଭିତରେ ବହୁତ ବହୁତ। ଯଦି କେଉଁମାନେ ମାନେ ବାହାରେ ରହୁଛନ୍ତି, ବଜାର ଟାଉନରେ ରହୁଛନ୍ତି, ସେମାନେ ଦେଖିବେ ଛାତ ଉପରେ କିଏ ଲଗେଇଥିବ, କିଏ କେଉଁଠି ଲଗେଇଥିବ। ଏଇ ଦେଖନ୍ତୁ, ଏଗୁଡ଼ା ରମ୍ଭା, କଞ୍ଚି କଞ୍ଚିକା ରମ୍ଭା ଗୁଡ଼ା ହେଇଛି। ମୁଁ ଏଠି ଗୋଟେ ତୋଳି ବି ଥିଲି, ମାନେ ତୋଳି ପରେ ଖାଇକି ଆପଣଙ୍କୁ ଦେଖେଇବି। ମାନେ ବହୁତ ସୁନ୍ଦର। ଆପଣ ଯେଉଁଠି ବି ଯିବେ, କେତେ ସୁନ୍ଦର ମାନେ ଗୋଟେ ବାଡ଼ିରେ ପନିପରିବା ହେଇଥିବ, ତାର ଅଲଗା ନ୍ୟାଚୁରାଲ୍ ଭ୍ୟୁ ଦେଖିବେ। ଆଉ ଦେଖନ୍ତୁ ଗୋଟେ ଜିନିଷ, ବଜାରରେ ଯେଉଁ ମୁଁ ଯେଉଁ କହୁଥିଲି, ବଜାର ଯେଉଁମାନେ ରହୁଥିବେ, ଛାତ ଉପରେ କିଏ ଲଗେଇଥିବ, କିଏ ବାଲକୁନିରେ ଲଗେଇଥିବ, ଏମିତି ହେଲା କଥା। ଆମେ ଏଠି ବାଡ଼ି ଅଛି, ବାଡ଼ିରେ ଲୋକମାନେ ଲଗେଇଛନ୍ତି ବହୁତ ସାରା ଲଗେଇକି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ସବୁ କିଛି ଲଗେଇକି ରଖୁଛନ୍ତି ଏଇଠି। ତାପରେ ଏଇଠି ଯେଉଁ ଦେଖନ୍ତୁ, ଆପଣଙ୍କ ପଟେ ନଳକା ବୋଧେ ନା କିଛି କୁହନ୍ତି, ଏପଟେ ଆମର ରମ୍ଭା କୁହନ୍ତି। ଆଉ ତାପରେ ଦେଖ ପୋଟଳ ବି ଏଇଠି, ପୋଟଳ ବି ଗୋଟେ ଗୋଟେ ଦେଖେଇଥିଲେ ଆପଣଙ୍କୁ। ଏଠି ବଡ଼ ବଡ଼ ଗୁଡ଼ା ପୋଟଳ ହେଇଛି ସବୁ। ଏ ଦେଖନ୍ତୁ, ଗୋଟେ ପୋଟଳ ବି ମୁଁ ତୋଳିକି ଦେଖୁଛି, କେତେ ସୁନ୍ଦର ସାରା ପୋଟଳ, ରମ୍ଭା। ତାପରେ ଶାଗ ହେଇଥିଲା ଆମର ଯେଉଁ କୁହନ୍ତି କଣମି ଶାଗ। ତାପରେ ଆମର ଯେଉଁ ଦେଖନ୍ତୁ, ମୁଁ ରମ୍ଭା ତୋଳିଛି ଗୋଟେ, ଖାଇକି ଦେଖୁଛି କେତେ ଟେଷ୍ଟ ହେଇଛି। ରମ୍ଭା ବହୁତ ଟେଷ୍ଟି ହେଇଛି, କିନ୍ତୁ ମାନେ ଟେଷ୍ଟି ମାନେ ଟିକେ ଟିକେ କଷା କଷା ଲାଗୁଥିଲା, ଏତେ ଭଲ ନୁହେଁ। ମୁଁ ଖାଇନି, ତଥାପି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିବା ପାଇଁ ଖାଇକି ଦେଖୁଥିଲି। ଆଉ ସବୁ କ'ଣ କହିବି, ଆଜିକା ପାଇଁ ତ ଏତିକି।
ଆଉ ପୋଟଳ ବି ଏଠି ମୁଁ ତୋଳିଥିଲି। ଯଦି କିଛି ମୋର ଭିଡ଼ିଓଟି ଭଲ ଲାଗିଥିବ, ରହୁଛି, ଜୟ ଜଗନ୍ନାଥ।